ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ କାର୍ତ୍ତିକ ମାସ ଶେଷ ହେବାକୁ ବସିଲାଣି, ତ ସବୁଦିନ ଆମର ଡାଲମା ହେଉଛି, କିନ୍ତୁ ଆଜି ଆମର କୋବି ଆସିଛି ଆଉ କୋବି ତରକାରୀ କରିବି, ସେ ପୁଣି ସାଧା, ବିନା ପିଆଜ ରସୁଣରେ। ସବୁଦିନ ତ ପିଆଜ ରସୁଣରେ କୋବି ତରକାରୀ ହେଉଛି, କିନ୍ତୁ ଆଜି ସାଧାରେ କରିବି, ବିନା ପିଆଜ ରସୁଣରେ। ଆଉ ବୋଟ ଡାଲି ସେଥିରେ ପକାଇବି। ବୋଟ ଡାଲି ପକାଇ କୋବି ତରକାରୀ କଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି ଆଉ ଭଲ ବି ଦେଖାଯାଏ। ତ ଆଜି ମୁଁ ବୋଟ ଡାଲି ପକାଇକି କୋବି ତରକାରୀ କରିବି। ଆଉ କେମିତି କୋବି ତରକାରୀ କରୁଛି, ଚାଲନ୍ତୁ ଦେଖିବା। ଆଜି ମୁଁ କୋବି ଆଉ ବୋଟ ପକାଇ ତରକାରୀ କରି ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ସେଥିପାଇଁ କି କୋବିକି ମୁଁ ଆଗତୁରିଆ କାଟି ଦେଇଛି ଆଉ ଟିକେ ଲମ୍ବା ଲମ୍ବା କାଟି ଦେଇଛି, କାରଣ ମୋତେ କୋବି ନାଡ଼ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ସେଥିପାଇଁ କି ଲମ୍ବା ଲମ୍ବା ଭାବରେ କାଟି ଦେଇଛି ଆଉ ତା ସାଇଁ ବି ଛଡ଼େଇ ଦେଇଛି, ଆଳୁରୁ ବି ଚୋପା ଛଡ଼େଇ ଦେଇଛି ଆଉ ଟିକେ ଲମ୍ବା ଲମ୍ବାରେ କାଟି ଦେଇଛି। କୋବି କଟା ସରିଯାଇଛି, ଆଳୁ କଟା ବି ସରିଯାଇଛି, ଦେଖନ୍ତୁ। ଆଉ ଏପଟେ ମୁଁ ବୋଟ ଡାଲି ଆଗରୁ ପାଣିରେ ପକାଇ ଦେଇଥିଲି, ସେ ବି ଭଲ ଭାବରେ ଫୁଲି ଯାଇଛି। ଯଦି ଆପଣମାନେ ବୋଟ ଡାଲି ସିଝେଇକି କରିବେ, ସେ ବି ଭଲ ହେବ, କିନ୍ତୁ ଏମିତି ଟିକେ କଲେ ଆଉ ଟିକେ ବଢ଼ିଆ ଲାଗିବ ଖାଇବା ପାଇଁକି। ସେଥିପାଇଁକି ମୁଁ ଆଗରୁ ବୋଟ ଡାଲି ପାଣିରେ ପକାଇ ଦେଇଥିଲି, ବୋଟ ଡାଲି ଫୁଲି ଯାଇଛି। ଏପଟେ କୋବି କଟା, ଆଳୁ କଟା ସରିଯାଇଛି। ଆଉ ମସଲା ଦେଖନ୍ତୁ, ସାଧା ଯେହେତୁ କରୁଛି, ମସଲା ନେଇଛି ମୁଁ 2ଟା ଟମାଟର କାଟି ଦେଇଛି, ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଆଉ ବଡ଼ କରି ଅଦା ଖଣ୍ଡେ ନେଇଛି, ତାକୁ ବି ଛୋଟ ଛୋଟ କରି କାଟିକି ପରିଷ୍କାର କରିକି ଧୋଇ ଦେଇଛି। ଏପଟେ ନେଇଛି ଡାଲଚିନି ନେଇଛି ଆଉ ଗୋଟେ ଗୁଜୁରାତି ନେଇଛି। ଏସବୁକୁ ମିଶାଇକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏସବୁକୁ ମିଶାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିବି ବିନା ପିଆଜ ରସୁଣରେ, ଆଉ ତରକାରୀ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମସଲା ମୋର ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଆଉ ଆପଣମାନେ ଭାବୁଥିବେ ମସଲା କାହିଁକି ଖଦଡ଼ା ଦେଖାଯାଉଛି। ଖଦଡ଼ା ହେଲେ ବି ଚଳିବ, ମସଲା ଟିକେ କଷିଦେଲେ ବହୁତ ବଢ଼ିଆ ହେବ ଆଉ ଖଦଡ଼ା ବି ଜଣାପଡ଼ିବନି। ତ ସେଥିପାଇଁ କି ମସଲାଟାକୁ ଭଲ ଭାବରେ କଷିବି। ଦେଖନ୍ତୁ, ମସଲା ବଟା ସରିଯାଇଛି ଆଉ ମସଲାଟା କେତେ ଲାଲ ଦେଖାଯାଉଛି। କାହିଁକି ଜାଣନ୍ତି? କାରଣ ମୁଁ ଏଥିରେ ଟମାଟର ପେଶି ଦେଇଛି, ସେଥିପାଇଁ କି ମସଲାଟା ଲାଲ ଦେଖାଯାଉଛି ଆଉ ଦେଖିବା ପାଇଁ ବହୁତ ବଢ଼ିଆ ଦେଖାଯାଉଛି। ତ ମସଲା ବଟା ସରିଯାଇଛି। ଏପଟେ କୋବିକି ବି ମୁଁ କାଟି ଦେଇଛି। ଦେଖନ୍ତୁ, କୋବି କଟା ସରିଯାଇଛି, ଆଳୁ କଟା ସରିଯାଇଛି। ତାହେଲେ ଡେରି କାହିଁ କରିବା? ଚାଲନ୍ତୁ ଏବେ କୋବି ଆଳୁକୁ ଟିକେ ଭାଜିଦେବା ତେଲରେ। ତେଲରେ କୋବି ଆଳୁ ଭାଜି ଦେଉଛି, କାରଣ କୋବି ଗ୍ୟାସ୍ ହୁଏ ଟିକେ କଞ୍ଚାଳିଆ। ତ ତେଲରେ ଭାଜିଦେଲେ କୋବି ଗ୍ୟାସ୍ ହେବନି ଆଉ ଭଲ ନରମ ଆସିବ। କୋବି ଆଳୁ ଭାଜିଲା ଭିତରେ ମୁଁ ଟିକେ ସେଥିରେ ନେଇଛି ହଳଦୀ ଗୁଣ୍ଡ ଆଉ ଲୁଣ ଗୁଣ୍ଡ। ଏସବୁ କାହିଁକି ନେଇଛି ଆପଣମାନେ ଜାଣିଛନ୍ତି? କାରଣ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ପକାଇଦେଲେ କଲର୍ ବହୁତ ବଢ଼ିଆ ଆସେ, ତରକାରୀର କଲର୍ ବି ଆସେ। ସେଥିପାଇଁ ହଳଦୀ ଗୁଣ୍ଡ ଟିକେ ନେଇଛି, ଲୁଣ ଟିକେ ନେଇଛି। ଏବେ କୋବି ଆଳୁ ଦେହରେ ପକାଇକି ଭଲ ଭାବରେ ଟିକେ ଭାଜିଦେବା। ହଳଦୀଟା ଭଲ କଲର୍ ଆସେ ଆଉ ଲାଲ ଦେଖାଯାଏ, ଆଉ ଲୁଣ କମ୍ ସମୟ ଭିତରେ ସିଝିଯାଏ ଆଉ ନରମ ପୁରା ହେଇଯାଏ। ସେଥିପାଇଁ କି ହଳଦୀ ଗୁଣ୍ଡ ଲୁଣ ଟିକେ ପକାଇ ଦେଇଛି। ଆଉ ଦେଖନ୍ତୁ, କଲର୍ ବି ଆସିଗଲାଣି, ବହୁତ ବଢ଼ିଆ ଦେଖାଯାଉଛି। ଆଉ କୋବି ଆଳୁ ଭାଜିଲା ବାଗିଆ ହେଇଗଲାଣି। ଆଉ ଟିକେ ଭାଜି ହେଲେ କାଢ଼ିଦେବା ଆମେ। ଦେଖନ୍ତୁ, କୋବି ଆଳୁ ଭାଜି ହେଇଗଲାଣି। ଯେହେତୁ ଆମେ ସାଦା ତରକାରୀ କରିବା, ତ କୋବି ଆଳୁ ଆଉ ଟିକେ ହେଲା ଭିତରେ ଆମେ ଚାଲନ୍ତୁ ଦେଖିବା କ'ଣ କ'ଣ ମସଲା ନେଉଛି ସାଧା ତରକାରୀ ପାଇଁକି। ଦେଖନ୍ତୁ, ସାଧା ମସଲା ନେଇଛି, ଧନିଆ ଗୁଣ୍ଡ 1 ଚାମଚ ନେଇଛି, ଜିରା ଗୁଣ୍ଡ 1 ଚାମଚ ନେଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି, ଏପଟେ ପନିର ମସଲା 1 ଚାମଚ, ଡାଲଚିନି ନେଇଛି 2 ଖଣ୍ଡ, ଆଉ ଟିକେ ରାଗ ଆମର କମ୍ ଖାଆନ୍ତି, ସେଥିପାଇଁ ଲଙ୍କାଗୁଣ୍ଡ କମ୍ ନେଇଛି। ଏସବୁ ସାଧା ମସଲା ନେଇଛି, ତରକାରୀ କରିବି। ତ ଏପଟେ ଚାଲନ୍ତୁ ଦେଖିବା, କୋବି ଆଳୁ ଆମର ଭଜା ହେଇଗଲାଣି। ଏବେ ଅଲଗା ଜାଗାକୁ କାଢ଼ିଦେବା କୋବି ଆଳୁକୁ। ଦେଖନ୍ତୁ, କୋବି ଆଳୁକୁ ମୁଁ କାଢ଼ି ଦେଇଛି ଆଉ ବହୁତ ବଢ଼ିଆ ଭାବରେ ଭାଜି ବି ହେଇଛି, କଲର୍ ବଢ଼ିଆ ଦେଖାଯାଉଛି। ଏପଟେ କଢ଼େଇ ବସେଇ ଦେଇଛି, ସେଥିରେ ତେଲ ବି କିଛି ଦେଇ ଦେଇଛି ତରକାରୀ ପାଇଁକି। ଏପଟେ ଡାଲଚିନି 2 ଖଣ୍ଡ ନେଇଛି, ଡାଲଚିନି ପକାଇଲେ ତରକାରୀ ବହୁତ ବଢ଼ିଆ ଲାଗେ ଆଉ ତା'ର ବାସ୍ନାଟା ବି ବହୁତ ବଢ଼ିଆ ଆସେ। ସେଥିପାଇଁ ଡାଲଚିନି 2 ଖଣ୍ଡ ନେଇଛି। ତେଲ ତାତି ଯାଇଛି, ଡାଲଚିନି ପକାଇ ଦେଇଛି। ତ ଏବେ ଯେଉଁ ଟମାଟର, ଅଦା ଆଉ ଯେଉଁ ଗୁଜୁରାତି, ଡାଲଚିନି ପେଶିଥିଲେ, ତାକୁ ମୁଁ ତେଲ ଦେହରେ ଛୁଙ୍କ ମାରିଦେଲି। ଛୁଙ୍କ ମାରିଲା ଭିତରେ ବହୁତ ଜୋର ଆବାଜ ଆସିଲା, ସେଥିପାଇଁ ମୁଁ ଟିକେ ଦୂରେଇ ଯାଇଛି। ଆଉ ଟିକେ ଅଦାକୁ କଷିଦେବା, କାରଣ ଅଦା ଟିକେ ଗ୍ୟାସ୍ ହୁଏ, ସେଥିପାଇଁ ଅଦା ଟିକେ ଆଗେ କଷିଦେବା, ତାପରେ ମସଲା ଗୁଣ୍ଡ ଦେଇକି କଷିବା। ଦେଖନ୍ତୁ, ଅଦା କଷି ହେଇଗଲାଣି ଆଉ ବହୁତ ବଢ଼ିଆ ଭାବରେ ତେଲ ବି ଉପରକୁ ଉଠି ଆସିଛି, ଚାରିକଡ଼ ଲାଲ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ ଯେଉଁ ଆମେ ମସଲା ଗୁଣ୍ଡ ରଖିଥିଲେ, ସେଥିରେ ଦେଇଦେବା। ମସଲା ଗୁଣ୍ଡ ସବୁ ଦେଇଦେଲି ଆଉ 10 ମିନିଟ୍ ଖଣ୍ଡେ ମସଲାକୁ କଷିବା। ମସଲା ଯେତେ କଷିବା, ତରକାରୀର ଟେଷ୍ଟ ସେତେ ଭଲ ଆସିବ ଆଉ ଖାଇବା ପାଇଁକି ଭଲ ଲାଗିବ। ସେଥିପାଇଁ ମସଲାକୁ ଆମେ ଟିକେ କଷିବା ଭଲ ଭାବରେ। ଦେଖନ୍ତୁ, ମସଲା କଷା ହେଇଗଲାଣି। ଆଉ ଟିକେ କଷିଲେ ବି ବହୁତ ବଢ଼ିଆ। ତ ମସଲା ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ କଲର୍ ବି ବଢ଼ିଆ ଆସୁଛି, ତେଲ ବି ଚାରିକଡ଼ ଉଠି ଆସିଲାଣି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଅଦାର ଯେଉଁ ବଟା ଦିଆଯାଇଥିଲା, ଅଦା ବାସ୍ନା ବି ଆସୁନି ଏତେ। ମସଲା ଆମର ବହୁତ ବଢ଼ିଆ ବାସ୍ନା ଆସୁଛି। ମସଲା କଷି ହେଇଗଲାଣି। ଏବେ ଆମେ ଯେଉଁ କୋବି ଆଳୁକୁ ଭାଜିକି ରଖିଥିଲେ, ସେଥିରେ ଦେଇଦେବା। କୋବି ଆଳୁ ପକାଇଦେଲେ ଆଉ ଟିକେ ମସଲା ଦେହରେ କୋବି ଆଳୁକୁ କଷିଦେବା। ଆଗରୁ ଲୁଣ ହଳଦୀ ପକାଇକି ଆଳୁ କୋବି ଭାଜି ଦେଇଥିଲେ ଆଉ ବହୁତ ନରମ ବି ହେଇଯାଇଥିଲା। ଏବେ ମସଲାରେ କଷିଲେ ଆହୁରି ନରମ ହେଇଯିବ, ଏତେ ବି ପାଣି ଦରକାର ହେବନି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ତେଲ କେତେ ଉପରକୁ ଉଠି ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଜଣା ହିଁ ପଡ଼ୁନି ଏଥିରେ ପିଆଜ ରସୁଣ ବଟା ହେଇନି ବୋଲିକି। ଆଉ ଖାଇଲେ ବି ଟୋଟାଲ୍ ଜାଣିପାରିବେନି ଏଥିରେ ପିଆଜ ରସୁଣ ବଟା ହେଇନି ବୋଲି। ତ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଯେହେତୁ କାର୍ତ୍ତିକ ମାସ, ବିନା ପିଆଜ ରସୁଣରେ ଆମେ ସବୁ ଖାଉଛେ, ତ ଏ ବି କୋବି ତରକାରୀ ବି ସେମିତି ଠିକ୍ଠାକ୍ ଲାଗିବ ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକି। ଦେଖନ୍ତୁ, ମସଲା କଷି ହେଇଗଲାଣି, କୋବି ବି ଭଲ ଭାବେ କଷି ହେଇଗଲାଣି। ଏବେ ପାଣି ଯୋଗାଡ଼ି ଦେଉଛି। ପାଣି ଯୋଗାଡ଼ି ଦେଲେ, ଭଲ ଭାବରେ ଗୋଳେଇ ବି ଦେଲେ। ଆଉ ଏବେ ଯେଉଁ ବୋଟ ଡାଲି ଆମେ ପାଣିରେ ବତୁରେଇକି ରଖିଥିଲେ, ବୋଟ ଡାଲିକି ସେଥିରେ ଦେଇଦେବା। ବୋଟ ଡାଲି ଭଲ ଫୁଲି ଯାଇଛି, ବେଶୀ ସମୟ ଲାଗିବନି ସିଝିବା ପାଇଁକି। ତ ଏବେ ବୋଟ ଡାଲି ଦେଇଦେଲେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆଉ ଟିକେ ଭଲ ଭାବରେ ଗୋଳେଇ ଦେବା। ଆଉ ଟିକେ ଭଲ ଭାବରେ ଗୋଳେଇ ଦେଲି। ଏବେ ଘୋଡ଼ଣୀ ଘୋଡ଼େଇ ଦେବା ଆଉ 10 ମିନିଟ୍ ପାଇଁକି ଛାଡ଼ିଦେବା ତରକାରୀ ଟିକେ ହେବା ପାଇଁକି, ଯେମିତିକି କୋବି ଆଳୁ ଆଉ ଟିକେ ଭଲ ଭାବରେ ସିଝିଯିବ, ମସଲା ଯେମିତି ନ ଲାଗିବ। ଦେଖନ୍ତୁ, ତରକାରୀ ଆମର ଫୁଟି ଆସିଲାଣି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଉପର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଚାରିକଡ଼ ବହୁତ ବଢ଼ିଆ ଦେଖାଯାଉଛି। ତରକାରୀଟା ଲାଲ ଲାଲ ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଆଉ ଆମେ ଯେଉଁ ବୋଟ ଡାଲି ପକାଇଥିଲେ, ଦେଖନ୍ତୁ, ବୋଟ ଡାଲି ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆପଣମାନେ ଦେଖିପାରୁଥିବେ ଚାରିକଡ଼ ଯାକ କେତେ ଲାଲ ଦେଖାଯାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇଲେ ବି ସେତିକି ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ବିନା ପିଆଜ ରସୁଣରେ କୋବି ଆଉ ବୋଟ ତରକାରୀ ହେଇଛି। ପୁରା ରେଡ଼ି ହେଇଗଲାଣି ତରକାରୀ। ଏଥିରେ ଟିକେ ଧନିଆ ପତ୍ର ଛିଞ୍ଚିଦେଲି, ତରକାରୀର ଟେଷ୍ଟ ଆହୁରି ବଢ଼ିଆ ଆସିବ। ଏବେ ପୁରାପୁରି ରେଡ଼ି ହେଇସାରିଛି ଆମର କୋବି ଆଳୁ ବୋଟ ତରକାରୀ। ଦେଖନ୍ତୁ, କୋବି ଆଳୁ ବୋଟ ତରକାରୀ ଆମର ରେଡ଼ି ହେଇସାରିଛି ଆଉ ବହୁତ ବଢ଼ିଆ କଲର୍ ଦେଖାଯାଉଛି। ଉପରଟା ଲାଲ ଲାଲ ଦେଖାଯାଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆଉ ଏଥିରେ ଯେଉଁ ବୋଟ ଡାଲି ପଡ଼ିଥିଲା, ସିଏ ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। କୋବି ଆଳୁ ବି ସିଏ ବି ବହୁତ ଭଲ ଭାବରେ ସିଝି ଯାଇଛି। ଆଉ ଧନିଆ ପତ୍ର ମୁଁ ଉପରେ ପକାଇଥିଲି, ତାର ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଏଥିରେ ମୁଁ ଗରମ ମସଲା ଟୋଟାଲ୍ ଦେଇନି, କାରଣ ମୁଁ ଆଗରୁ ଗୁଜୁରାତି ଡାଲଚିନି ବଟା ଦେଇଥିଲି ଆଉ ପଛରେ ବି ଡାଲଚିନି ଛୁଙ୍କ ଦେଇଥିଲି, ସେଥିପାଇଁ ବହୁତ ବଢ଼ିଆ ବାସ୍ନା ଆସୁଛି।
ଆଉ ହଁ, କେହି ବି ଜାଣିପାରିବେନି କି ଏଥିରେ ପିଆଜ ରସୁଣ ବଟା ଦିଆହେଇନି ବୋଲିକି। ତ ବିନା ପିଆଜ ରସୁଣରେ ହେଇଛି, ସାଧା ହେଇଛି, ବହୁତ ବଢ଼ିଆ ହେଇଛି ତରକାରୀ। ଆପଣମାନେ ବି ଏମିତି ବିନା ପିଆଜ ରସୁଣରେ ତରକାରୀ କରନ୍ତୁ, ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ପୁଣି ଏକ ନୂଆ ବ୍ଲଗ୍ରେ ଦେଖାହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।